ଗରୁଡ଼, ଆଜି ମୋତେ ଏପରି ଅଦ୍ଭୁତ ପ୍ରସନ୍ନତା କାହିଁକି ଅନୁଭୂତ ହେଉଛି, ଯାହା ଆଜି ପୂର୍ବରୁ କେବେ ହେଇନି? କଣ ହେଇପାରେ ଏହାର କାରଣ?
ଯେଉଁ ମନ୍ଦରାଚଳ ପର୍ବତକୁ ଉଠେଇବାର କଳ୍ପନା ବି କରିପାରୁନଥିଲେ, ସେ ପର୍ବତକୁ ଉଡ଼େଇକି ନେଇକି ଚାଲିଗଲେ।
ଲାଗୁଛି ବାଲଖିଲ୍ୟ ଋଷିଙ୍କ ଆଶୀର୍ବାଦ ତାକୁ ସଫଳତା ଦେଲା। ସତରେ 1000 ଇନ୍ଦ୍ରଙ୍କ ଶକ୍ତି ଅଛି ତା ପାଖରେ।
ଆମକୁ ଶୀଘ୍ର କ୍ଷୀରସାଗର ନିକଟରେ ପହଞ୍ଚିବାକୁ ହେବ।
ମୁଁ ସହମତ ଦେବରାଜ।
ଆଜି ସମସ୍ତେ ଗରୁଡ଼ର ଗୁଣଗାନ କରୁଛନ୍ତି। ଏମିତିକି ସେ ଇନ୍ଦ୍ର ଆଉ ଅସୁର ସମ୍ରାଟ ବଳି ବି ତାର ପ୍ରଶଂସା କରିବାକୁ ବିବଶ ହେଇଗଲେ।
କୁହାଯାଏ ସୁଖ ବାଣ୍ଟିଲେ ବଢ଼ିଥାଏ ଆଉ ଦୁଃଖ ବାଣ୍ଟିଲେ କମିଥାଏ। ଆଜି ସମସ୍ତଙ୍କ ଦୃଷ୍ଟିରେ ଗରୁଡ଼ର ପ୍ରଶଂସା ଶୁଣି ଆମକୁ ଯେଉଁ ଦୁଃଖ ହେଉଛି, ସେଇ ଦୁଃଖ ତା ସ୍ୱାମିନୀଙ୍କ ସହିତ ବାଣ୍ଟିଲେ କିପରି ହେବ?
ବାহ, କି ଉପଦେଶ ଦେଲ ମା। ହେଇପାରେ ଆଉ ସେ ଦାସକୁ ନିୟନ୍ତ୍ରିତ କରିବା ପାଇଁ କୌଣସି ମାର୍ଗଦର୍ଶକ ହେଇପାରେ।
ତୁମେ ଧନ୍ୟ ଗରୁଡ଼, ତୁମେ ଧନ୍ୟ।
ସତ୍ୟ କହୁଛ ତୁମେ?
ସମସ୍ତ ଦେବ ଆଉ ଦାନବ, ଏମିତିକି ଗୁରୁ ବୃହସ୍ପତି ଆଉ ମୁନିବର ନାରଦ ବି ସେ ଗରୁଡ଼ର ପ୍ରଶଂସା କରୁଥିଲେ ଆଉ ତାର ଗୁଣଗାନ ବି କରୁଥିଲେ। ଏମିତି ଲାଗୁଥିଲା ଯେ ପୁରା କ୍ଷୀରସାଗରରେ କେବଳ ଗୋଟେ ନାଁ ହିଁ ଶୁଭାଯାଉଛି, ଗରୁଡ଼, ଗରୁଡ଼, ଗରୁଡ଼।
ମୋର ଛୋଟ ପୁତ୍ର ଏତେ ବିଶାଳ ମନ୍ଦରାଚଳ ପର୍ବତ ଉଠେଇ ନେଲା, ସେ ପୁଣି ଏକାକୀ।
ମା, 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 ମା।
ଗରୁଡ଼,
ତେବେ ତୁ ଏଠି ଲୁଚି ଲୁଚି ଆମର ଗୁପ୍ତଚରୀ କରୁଛୁ?
ଗୁପ୍ତଚରୀ ନାଇଁ ମହାରାଣୀ, ମୁଁ ତ ଆପଣଙ୍କ ପାଇଁ କିଛି ଫଳ ଆଣିଥିଲି।
ବାସ୍!
ଧର୍ମ ଯୋଦ୍ଧା ଗରୁଡ଼।